ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, କେମିତି ଅଛ କୁହ? ଭାଇକୁ ବହୁତ ଦିନ ପରେ ଦେଖିଛ ନା, ତ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଭାଇ ଟିକେ ଅପଡ଼େଟ୍ ରହୁନି, କାହିଁକି କୁହନା, କାମ ଟେନସନ୍ରେ ରହିଯାଉଛି। ତ ନେକ୍ସଟ ଟ୍ରିପ୍ ପ୍ଲାନ୍ ବନେଇ ସାରିଲିଣି। ଆଉ ନେକ୍ସଟ ଟ୍ରିପ୍ ପାଇଁ ବି ଯିବା ଆଗରୁ ବହୁତ ସାରା ସାମାନ ନେଇକିନା ଯିବାର ଅଛି ଯେ, କାରଣ ଟିକେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ନ କଲେ ହେଲା ତ ମଜା ଲାଗିବନି ନା। ସେଥିପାଇଁ ବହୁତ ସାରା ସାମାନ ଅର୍ଡ଼ର କରୁଛି। ତା ସହିତ ଗୋଟେ ସାମାନ ଆଜି ନହେଲେ କାଲି ଆସିଯିବ। 30 ତାରିଖ ଲେଖିଛି, କିନ୍ତୁ ଫ୍ଲିପକାର୍ଟ 30 ଲେଖିଲେ ମୋତେ 29ରେ, ମାନେ ଗୋଟେ ଦିନ ଆଗରୁ ଦେଇଦେବେ। ଫିର୍ ବି ଟ୍ରାଏ କରିବା ଯେ କାଲି ଭିତରେ ଆସିଯାଉ। ଦେଖାଯାଉ କ'ଣ ହେଉଛି। ଆଜି 29, 30 ଭିତରେ ଆସିଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଭାଇ କ'ଣ ଦେଖୁଛି। ତ ଭାଇ, ଫାଇନାଲି ଯେଉଁ ଜିନିଷ କହୁଥିଲି ସେ ଜିନିଷ ଆସିଗଲା। ତ ଦେଖିବ କ'ଣ, ମୁଁ ବି ହେଲା ଦେଖିନି ଏବେ ପର୍ଯ୍ୟନ୍ତ, ତମ ସହିତ ଦେଖିବି। ଫାଇନାଲି ଆସିଗଲା ଏଇଟା, କାରଣ ଦରକାର ଥିଲା, କାରଣ ରିଲ୍ସରେ ଅପଡ଼େଟ୍ ନଥିଲି। ତା ସହିତ ଭାଇ ସାଙ୍ଗ ଗୁଡ଼ା ସମସ୍ତେ ଏବେ କାମ କରୁଛନ୍ତି, କାହାର ଟାଇମ୍ ନାହିଁ ଯେ ମୋ ସହିତ ଯାଇକିନା ରିଲ୍ସ ବନେଇବାକୁ। ତ ଏଇଟା ମୋର ବେଷ୍ଟ ଥିଲା ଯେ ପ୍ୟାକେଜିଂ ବି ଭଲ। ଆ ଦେହରେ କ'ଣ କ'ଣ ସାମାନ ଅଛି ମୁଁ ଆଉ ଥରେ ଦେଖିଦେବି ହେଲା। ଏଇଟା ହେଉଛି, ଏଇଟା ମୋତେ ବେଶୀ ନାହିଁ, 350 କି 360 ପଡ଼ିଛି। ତମେମାନେ ବି ଆଣିପାରିବ, ଲିଙ୍କ୍ ତଳେ ଦେଇଦେବି। ତ ଟ୍ରାଇପୋଡ଼ ଏଇଟା ମାନେ 7, ସରି, 7 ଫିଟ୍ ଉପରେ। ମୋର ହେଲା 5.4 ଇଞ୍ଚ, 4 ଫିଟ୍। ଏଇଟା କିନ୍ତୁ 7 ଫିଟ୍ ଯାଇପାରିବ। ଆର ଲକ୍ ଦେଇଛି, ବହୁତ ସାରା ଲକ୍ ଦେଇଛି। ଆଉ ଗୋଟେ ଲକ୍, ବହୁତ ସାରା। ଏଇଟା ହେଉଛି, ଏଇଟା 4 ଫିଟ୍ ହେବ, 4 ଫିଟ୍ ହେବ। ଆଉ ୟାର ସେଟିଂ ଦେଖିବାକୁ ପଡ଼ିବ। ହଉ, ଏଇଠି ବି ଖୋଲିବାର ଅଛି। ତ ଆକୁ ଟିକେ ସାଇଡ଼୍ କରିଦେବା। ତ ପଛକୁ ଯା, ପଛକୁ ଯା। ତ ଏବେ ମେନ୍ ଜିନିଷ ଆର ବାହାରିବ ନାଇଁ, ଫିର୍ ବି ହେଲା ତମ ପାଇଁ ଟ୍ରାଏ କରୁଛି ଗରମରେ ଠିଆ ହେଇକିନା ବନେଇବାକୁ ହେଲା। ମୋତେ ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ଆ ସହିତ ବହୁତ ସାରା ଏକ୍ସପେରିମେଣ୍ଟ କରିବି, ବହୁତ ସାରା କିଛି କରିବି ହେଲା। ଏଇଟା ହେଉଛି ନର୍ମାଲି ମୁଁ କେଉଁଠି ଯଦି ବାହାରକୁ ଯାଉଛି ହେଲା, ମାନେ ସ୍ଲୋ ମୋସନ୍ ହଉ କି ମାନେ ଟାଇମ୍ ଲ୍ୟାପ୍ସ ନେବା ପାଇଁ ମୁଁ ତ ଧରିକିନା ତ ଠିଆ ହେଇପାରିବିନି ନା, ତ ମୋତେ ଦରକାର। ତ ଭାଇ, କିଛି ଏମିତିଆ ଦେଖାଯିବ ଯଦି ତମ ଭାଇ ଠିଆ ହେବ। ଏଇଠି କିଛି ମୁଁ ଆଗେ ସେଟିଂ କରିଦେଉଛି। ତ ଭାଇ, କିଛି ଏମିତିଆ ଦେଖାଯିବ ଯଦି ମୁଁ ହେଲା ଟ୍ରାଇପୋଡ଼ ରଖିଦେଲି। ଆଉ ଟ୍ରାଇପୋଡ଼ ରଖିକିନା ପୁରା ଘର ସାରା, ଘର ତ ଛୋଟିଆଟା, ଘର ସାରା ଯଦି କରିବି ତ ଆହୁରି ମସ୍ତ ଦେଖାଯିବି। ଏ ଦେଖ। ତ ଆହୁରି ଆର ଆଉ ଗୋଟେ ହୋଲ୍ଡରଟା କେମିତି ଲଗାହବ ସେଇଟା ମୁଁ ଚେକ୍ କରିଛି। ଏମିତିଆର ଅଛି, ଆହୁରି ସେ ବହୁତ ଉପରକୁ ଯାଉଛି। ତ ମୁଁ ଚେକ୍ କରିଦେଉଛି। ଦେଖ, 7 ଫିଟ୍ ହେଇଗଲା ନା? 7 ଫିଟ୍ ମାନେ ବହୁତ ଲମ୍ବା। ୱାଇଡ଼ ଆଙ୍ଗେଲ୍ ଜଣାପଡ଼ୁନି। ଏଇ ଦେଖ, ମୋ ହାତ ବଢ଼େଇ ବଢ଼େଇ ଚାଲୁଛି। ଦେଖ, ପୁରା ଏତେ ବଡ଼ ଅଛି, ମୋ ଘରର ପୁରା ମାନେ ସିଲିଂ ପାଖାପାଖି ଛୁଉଁଛି। ତ do check out, ଯଦି ତୁମମାନେ ଦରକାର, ଲିଙ୍କ୍ ତଳେ ଦେଇଦେଇଛି। ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଭାଇ, କେମିତି ଲାଗିଲା ଟାଇମ୍ ଲ୍ୟାପ୍ସ, ଜଲ୍ଦି ଜଲ୍ଦି କହିଦିଅ ହେଲା।
ଏବେ ଚାଲ ପୂଜା କରିବା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ସକାଳୁ ସକାଳୁ ଉଠିକିନା ବହୁତ ସାରା ମେହନତ କରିକିନା ଏବେ ଯାଉଛି ଝାଡ଼ୁ ମାରିବି, ତା ସହିତ ହେଉଛି ପୂଜା କରିବି। ତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଏଙ୍ଗେଲ କେମିତି ଲାଗୁଛି, ଜଲ୍ଦି ଜଲ୍ଦି କହିଦିଅ, କାହିଁକିନା ଟ୍ରାଇପୋଡ଼ ୟୁଜ୍ କରୁଛି। ଏ ଦେଖ, ତମମାନେ ଟ୍ରାଇପୋଡ଼ का ମଜା। ଚାଲ। ତ ଭାଇ, ମୁଁ ଜାଣିଗଲିଣି କେମିତି କ'ଣ ଭିଡ଼ିଓ ଭଲସେ ବନେଇବି, କାରଣ ପୁରୀଟା ଥିଲା ମୋର ହେଲା ମାନେ ଟ୍ରାଏ କରିବାର ଯେ କେମିତି କ'ଣ ମୁଁ ପ୍ରୋସେସ୍ କରିବାର ଅଛି, ଯେମିତି ମାଇକ୍ ହଉ କି ହେଲା ଆମର ଯେଉଁ ଟ୍ରାଇପୋଡ଼ ହଉ, କେମିତି କ'ଣ ପ୍ରୋସେସ୍ କରିବାର ଅଛି, ସେଇଟା ଧୀରେ ଧୀରେ ଶିଖିଲି। ଏବେ ନେକ୍ସଟ ଯେଉଁ ଯାଉଛି, ବହୁତ ଦିନ, ମାନେ ବେଶୀ ଦିନ ନାହିଁ, ସପ୍ତାହରୁ 10 ଦିନ ଭିତରେ ଯାଉଛି। ତ ସେଥିପାଇଁ ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ତ ପ୍ରିପେୟାର ହେଉଛି ଭାଇ, ଭଗବାନ ଡାକ ବହୁତ ଜଲ୍ଦି ନୂଆ ବ୍ଲଗ୍ ଦେଖିବାକୁ ମିଳିବ। ଟିକେ କାମ ଟେନସନ୍ରେ ରହିଯାଉଛି। ତ ରୁହ, ମୁଁ ହେଲା ବଡ଼ ଟ୍ରାଇପଡ଼ରେ ପକାଉଛି, ଯେଉଁଟାକି ଏଇଟା ହେଉଛି। ଦେଖ, ଦୋକାନରେ ରଖିଦେଇଛି, କାହିଁକିନା ଦୋକାନରେ ବି ଦୁଇ ତିନିଟା କାମ ବି ହେବ। ତା ସହିତ ଭାଇ, ମୋତେ କୁଆଡ଼େ ବାହାରକୁ ଗଲାବେଳକୁ ଏଇଟାକୁ ନେଇକିନା ପଳେଇବି। ତ ଚାଲ, ଏଇଠି ଦେଖାହେଉଛି। ତ ଭାଇ, କିଛି ଏମିତିଆ ଦେଖାଯିବ ଯେ ମୁଁ ଏମିତିଆରେ ହିଁ ଏବେ ଭିଡ଼ିଓ ବହୁତ ସାରା, ଯଦି ମୁଁ ରହିଲି ରାଉରକେଲାରେ, ତ ଏମିତିଆରେ ଭିଡ଼ିଓ ଏବେ ବନେଇବି। ତ ଏଇ ଏଙ୍ଗଲଟା ମନେ ରଖିଦେଇଥାଅ କି ଭିତରେ ବି ଯାଇକିନା ହେଲା ବନେଇବି। ଆଉ ଆର ମାସରେ ସୋଫା ଫୋଫା ଆଣିବାର ଅଛି, ପୁରା ଟୋଟାଲ୍ ଷ୍ଟୁଡ଼ିଓ ଟାଇପ୍ର କରିବାର ଅଛି ଯେ ବହୁତ ମାନେ ଆହୁରି ଗୋଟେ ଚ୍ୟାନେଲ୍ ହେଲା ଓପନ୍ କରିବାର ଅଛି। ତା ଛଡ଼ା ଭାଇ, କାଲି, ଆଜି ହେଉଛି ଶନିବାର, ଜୁଲାଇ 1, ଆଉ କାଲି 2, ପହରଦିନ 3। 3 ତାରିଖରୁ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଉଛି। ତ ତା ପାଇଁ ଆଇଁଷରୁ ନେଇକିନା ନଖ ଫଖ କଟା ହେବନି କି ଚୁଟି ଫୁଟି କଟା। ମୁଁ ତ ଚୁଟି କମ୍, ମାନେ ଏବେ ରିସେଣ୍ଟ କାଟିଥିଲି, ଆଉ ପୁଣି ଦାଢ଼ି ବି ହେଲା କମ୍, ମାନେ ଏବେ ହିଁ କାଟିଥିଲି, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତା ଦେହରେ ହେଲା ଶ୍ରାବଣ ମାସ ତ ଆଇଁଷ ଖାଇ, ମାନେ ମୁଁ ଛୋଟବେଳୁ ଜାଣିଛି ଯେ ଘରେ ଆମର ହେଲା ମନା କରନ୍ତି ଶ୍ରାବଣ ମାସରେ ଆଇଁଷ ଖାଇବାକୁ, ତ ଆମେ ଖାଉ ବି ନାହୁଁ। କିନ୍ତୁ ମୁଁ ଛୋଟବେଳୁ ଥରେ ଖାଇ ଦେଇଥିଲି ଅନ୍ୟ ଜଣଙ୍କ ଘରେ, ଆମ ଘରେ ହୁଏନି, ଅନ୍ୟ ଜଣଙ୍କ ଘରେ। ଆଉ ଯେତେବେଳେ ମୁଁ ଛୋଟବେଳେ ଜାଣିପାରୁନଥିଲି, ତ ସେତେବେଳେ ହେଲା ବୋଉ କହୁଥିଲି ଯେ ବୋଉ ହେଲା ମୁଁ ଆଇଁଷ, ବୋଉ କହିଲା ଘରେ ହେବନି, ତୁ ବାହାରେ ଯାଇକିନା ଖାଇଦେ, କିଛି କର। ତ ମୁଁ ସେଥିରେ ଟିକେ ମଜାମସ୍ତି କରୁଥିଲି। ତ ତାପରେ ସେଇଟା ଗଲା। ଆଉ ଭାଇ, ଗୋଟେ ମେନ୍ ମୋର ହେଲା ମାନେ ଏବେ ମୋ 2000 ଟଙ୍କା ଚୂନ ଲାଗିଗଲା। କେମିତି କହିବି? ଫାଷ୍ଟ ହେଉଛି ଯେ ତୁମର ମାନେ ମୋ ଭଳିଆ ବହୁତ ସାରା ପିଲା ଥିବେ, ସେମାନେ ହେଉଛି ହେଲା କେବେ ବି ଚେକ୍ କରନ୍ତିନି ନିଜ ମେଲ୍। ମୁଁ ବି ବେଶୀ ଚେକ୍ କରେନି ମେଲ୍। ତ କିନ୍ତୁ ମୋ ମେଲ୍ରେ ଆସିଥିଲା ଗୋଟେ ସ୍ପନ୍ସରସିପ୍ ଆସିଥିଲା, ଗୋଟେ ସାଇଟ୍ର କି କ'ଣ ଗୋଟେ ଆସିଥିଲା, ଫେସ୍ ୱାଶ୍ର କି ଗୋଟେ ସାଇଟ୍ର ଆସିଥିଲା ସ୍ପନ୍ସର କରିବାକୁ। ମାନେ ମୋର ସବୁ ସୋସିଆଲ୍ ମିଡ଼ିଆରେ ହେଲା ଷ୍ଟୋରି ଲଗେଇବାର ଅଛି, ପୋଷ୍ଟ କରିବାର ଅଛି, ଆସିଥିଲା। କିନ୍ତୁ ଭାଇ, ମୁଁ ସେ ମେଲ୍ ଦେଖିନି। ମେଲ୍ ମୋର 2 ମାସ ପୁରୁଣା। ଯଦି ଏବେ 2000 ହେଇଥାନ୍ତା, କେତେ ଭଲ ହେଇନଥାନ୍ତା? ଭାଇର ପକେଟରେ ଆସିଥାନ୍ତା। ତ ଛାଡ଼ ସେଇ କଥା। ଆଉ ଘରେ ବି ହେଲା ବ୍ଲଗ୍ ବନେଇ ପାରୁନି, କାରଣ ହେଲା କାମର ପ୍ରେସର୍ ଏତେ ଏତେ ଅଛି ଯେ ଘରକୁ ଗଲା ମାନେ ଖାଇକିନା ଶୋଇ, ଖାଇବା ଶୋଇବା, ଏଇ ଦୁଇଟା କାମ ହେଉଛି, ଆଉ କିଛି ହେଉନି। ଆଉ ମୋବାଇଲରେ ଯାହା ବି ଭିଡ଼ିଓ ଦେଖୁଛି ରାତିରେ। ଏବେ ମୋର ଗୋଟେ କ'ଣ ହେଇଗଲାଣି ଯେ ରାତିରେ ମୁଁ ଏବେ ହେଲା ଗୋଟେ ନା ଗୋଟେ ଯାହା ବି ହେଲେ ଗୋଟେ ଫିଲ୍ମ ଦେଖିବା ବାଧ୍ୟ, ନ ଦେଖିଲେ ନିଦ ହେଉନି ରାତିରେ। ତ ଫିର୍ ବି ହେଲା ଦେଖିନା ଶୋଉଛି। ତା ସହିତ ଭାଇ, ସୋମବାର ଦିନ ଆମକୁ ଫାଷ୍ଟ ଯିବାର ଅଛି। ରବି ଦେଖୁଛି କେଉଁ ମନ୍ଦିର ଯିବାର ଅଛି। ମୁଁ ଯେଉଁଟା ଭାବୁଛି ସେଇ ମନ୍ଦିର ହିଁ ଯିବି, କାରଣ ମୋତେ ସୋମବାର ଦିନ ହେଲା କାମ ଅଛି। ତ ମାନେ କଲେଜ କାମ ଅଛି ଯେ ମୋର ଏତେ CLC ଆଉ ସାର୍ଟିଫିକେଟ୍ ଆଣିବାର ଅଛି। ତ ଯାହା ବି ହେଲେ CLC ଆଉ ସାର୍ଟିଫିକେଟ୍ ଆଣିବାର ଅଛି। ତ ମେନ୍ କାମ କ'ଣ ଯେ ଆଜି ଯାଇଥାନ୍ତି, କିନ୍ତୁ ହେଲା ମୁଁ କହିଲି ନା, ଲାଷ୍ଟ ମାନେ ସପ୍ତାହର ଲାଷ୍ଟ ଆଉ ହେଲା ମାସର ଫାଷ୍ଟ, ଆଜି କାମ କରିବାନି, ଯାଇକିନା ସୋମବାର ଦିନ କାମ କରିବା। ତାପରେ ତାର ସପ୍ତାହ ସୋମବାର ଦିନ ଦେଖିବା କେଉଁଠି ରାଉରକେଲା ବାହାରକୁ କି କିଛି ଗୋଟେ କରିବା। ନ କଲେ ତ ଭଲ ଲାଗିବନି ନା ଭାଇ। ତ ଛାଡ଼, ତ ଯାହା ବି ହେଲା, ଯେମିତି ହେଲା, ଏମିତି ଏମିତି ଏବେ ବ୍ଲଗ୍ ଦେଖିବାକୁ ମିଳିବ। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।